ତମ ତଥା ଜଳଚର ମୌନ ଭବେତେ କୋକିଳ। ନିସ୍ତବ୍ଧ ପବନଂ ବଧୂନାଂ ଗମନଂ ଧ୍ୟାନହୀନ ଯୋଗିନା। ଉଚ୍ଛନ୍ନ ବ୍ରଜ କାମିନୀ ଗୋପପୁରେ ଶୃଣ୍ୱନ୍ତି ବଂଶୀ।
ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାର ଚନଗଡା ଗ୍ରାମରେ ଚାଲିଛି ରଜ ଉପଲକ୍ଷେ ବାଦୀପାଲା। ପ୍ରତିବର୍ଷ ପରି 3 ଦିନ ଧରି ଏଠାରେ ଚାଲେ ବାଦୀପାଲା। ପହିଲି ରଜଠାରୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ସକାଳୁ ଆରମ୍ଭ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ପାଲା ପରିବେଷଣ ଯୋଗୁଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଆଜିକା ସମୟରେ ମୋବାଇଲ, ଇଣ୍ଟରନେଟ୍, ଟିଭିରେ ସଭିଏଁ ବ୍ୟସ୍ତ, ଭୁଲି ଯାଉଛନ୍ତି ସେହି ଆଧ୍ୟାତ୍ମିକ ପାଲାକୁ। ପୁରାତନ ଯୁଗରେ ପ୍ରାୟତଃ ଦେଖିବାକୁ ମିଳୁଥିଲା ସବୁ ଗାଁ ଗଣ୍ଡାରେ ଦାସକାଠିଆ, ଧୁଡ଼ୁକି, କେନ୍ଦରା ଆଦି ଭଳି ବାଦ୍ୟଯନ୍ତ୍ର ବି ଲୋପ ପାଇଗଲାଣି। ଏବେ ଆଉ ଦେଖିବାକୁ ମିଳୁନାହିଁ ଏବଂ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଜି ଦ୍ୱିତୀୟ ରଜରେ ହେଉଥିବା ପାଲାର ଗାୟକ ଥିଲେ ସୁଧାଂଶୁ ଭାରତ ଭୂଷଣ ଦାସ। ବିଷୟବସ୍ତୁ ଥିଲା ରାଧା ତତ୍ତ୍ୱ ଉପରେ ଉପାଖ୍ୟାନ। ବୟସ୍କ ବ୍ୟକ୍ତିଙ୍କଠୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସଭିଏଁ ପାଲାର ମହତ୍ତ୍ୱ ବୁଝି ଦିନ ତମାମ ପାଲାକୁ ଉପଭୋଗ କରୁଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।